ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗକୁ।
ବିଲେଇ ମ୍ୟାଡ଼ାମଙ୍କର ଘର ପୋଛା ଚାଲିଛି କାମ, ଆଉ ମ୍ୟାଡ଼ାମ ପୁରା ମନ ଧ୍ୟାନ ଦେଇକି ବାଡ଼ି ବୁଲଉଛନ୍ତି, ଦେଖନ୍ତୁ।
ବାଡ଼ି ବୁଲଉଛି ମାନେ ତମରି ପାଇଁ ସଫା କରୁଛି।
ଆଉ ମତେ କହ ଗୋଟେ କଥା, ଲିପଷ୍ଟିକ୍ ଆଉ ଏମିତି ଡ୍ରେସ୍ ପିନ୍ଧିକି ଏମିତି ହିରୋଇନ୍ ହେଇକି କିଏ କରେ?
ମୁଁ ସବୁଦିନ ପୁରା ମେକଅପ୍ ଫେକଅପ୍ ହେଇ କାମ କରେ। କାମଟାକୁ ବି ମୁଁ ଏନ୍ଜୟ କରେ। ଯେମିତି ଭିଡ଼ିଓରେ ଏନ୍ଜୟ କରୁଛି ସବୁ ଜିନିଷ ଦେଖିଲା ବେଳେ, କାମଟାକୁ ବି ସେମିତି ଏନ୍ଜୟ କରି କରେ। ନା କି ଏମିତି ଭୂତୁଣୀ ହେଇକି ଏମିତି କାମ କରିବି। କାମ କରୁଛି ମାନେ ବି ସୁନ୍ଦର ହେଇ କାମ କଲେ ଆଉ ଟିକେ କାମଟା ବେଶୀ ସୁନ୍ଦର କରିପାରିବ।
ରେଡି, ଆଉ କଣ କଲା ସେ?
ଖାଇବା ବନେଇଲା ବେଳେ ବି ଲିପଷ୍ଟିକ୍ ଲଗେଇକି ବନେଇବି, ଦେଖିବ। ଖାଇଲା ବେଳେ ବି ଲିପଷ୍ଟିକ୍ ଲଗେଇକି ଆଉ ଟିକେ ଲଗେଇବି। ତମେ ଆଉ ଘର ସାରା ବୁଲନି ଘର ପୋଛିଲା ବେଳେ। ଏଇଟା ମୋ କାନ, ଗୋଟେ କାନ ଫୁଲ କୁଆଡ଼େ ଗଲା?
ଗୋଟେ ପଟ କାନ ଫୁଲ, ଗୋଟେ ପଟ କାନ ଫୁଲ ନାହିଁ। କଣ ଇଏ ଫାଳିକିଆ କଣ? ତୁ କଣ ଜାଣିଛୁ?
କାନ ଫୁଲ ରିଞ୍ଜା ପାଖରେ।
ଇଏ କଣ ପୁରା ଯେମିତି ସୁଦର୍ଶନ ଚକ୍ର ଧରିଲା ଭଳିଆ ଇଏ ଗୋଟେ ଆଙ୍ଗୁଳିରେ ଏମିତି ଧରିକି ବସିଛି ତୋର।
ମୁଁ କାନଟା କାହିଁ କାଢିଥିଲି ଜାଣିଛ?
କାଇଁ?
ମୁଁ ଆକ୍ଚୁଆଲି ଇୟରଫୋନ୍ ଲଗେଇଥିଲି, ଫୋନ୍ ଦେଖୁଥିଲି ଟିକେ ସକାଳେ ଉଠିକି, ତ କାନ ଫୁଲଟା କାଢିକିନି ଫୋନ୍ ଦେଖୁ ଦେଖୁ ଭୁଲି ଯାଇଛି କାମ ବ୍ୟସ୍ତରେ। ତମେ ସେଇ କଣରେ ବସିଯାଅ, ମୁଁ ଘରଟା ଭଲକି ପୋଛି ଦିଏ। ପତିଦେବ, ପତିଦେବ।
ହଁ।
କଣ କରୁଛନ୍ତି ଆପଣ?
ଏଇ ଟିକେ ମେସେଜ ସବୁ ଆସିଛି, ଟିକେ ଚେକ୍ କରୁଥିଲି।
ଝିଅ ରୁମରେ ଆପଣ ବସିକି କଣ କରୁଛନ୍ତି? ଆପଣଙ୍କୁ ପରା ଭୋକ ଲାଗିଲାଣି।
ଭୋକ ଲାଗିଲାଣି।
ଆସନ୍ତୁ, ଆପଣ ଖାଇବା ଭକ୍ଷଣ କରିବେ। ଆଜି ଖାଇବାରେ କ'ଣ କ'ଣ ହେଇଛି ପତିଦେବଙ୍କ ପାଇଁ, ସେଟା ବି ମୁଁ ସେୟାର କରିବି। ଆଉ ଦେଖିବା କ'ଣ ହେଇଛି, ମୁଁ ବି ଜାଣିନି। ଆକ୍ଚୁଆଲି ମୁଁ ଜାଣିଛି, ମୁଁ ନିଜେ ହିଁ କରିଛି। କ'ଣ ହେଇଛି କୁହ ଜଲ୍ଦି।
ଆଜି ହେଇଛି ଭାତ ଆଜି।
ଭାତଟେ ହେଇଛି, ଡାଲିଟେ ହେଇଛି, ଆଉ ଆଳୁ ଭର୍ତ୍ତାଟେ ହେଇଛି, ଆଉ ଭେଣ୍ଡି ଆଳୁ ଭଜାଟେ ହେଇଛି।
ଆଳୁ ଭର୍ତ୍ତାଟେ ହେଇଛି। ବଡ଼ିଚୁରାଟେ ହେଇଛି।
ପାମ୍ପଡ଼ଟେ ହେଇଛି, ବଡ଼ିଚୁରାଟେ ହେଇଛି।
ପାମ୍ପଡ଼ ତିନି ଚାରିଟା ହେଇଛି।
ପାମ୍ପଡ଼ ଆପଣଙ୍କ ପାଇଁ ହେଇଛି, ମୋ ପାଇଁ ଆଉ ଥରେ ହବ। ମୁଁ ଚାରିଟା ନ ଖାଇଲେ ମୋ ପେଟ ପୁରିବନି ପାମ୍ପଡ଼। ଆଚ୍ଛା, କୁହନ୍ତୁ ଆପଣ।
ଖାଇବାରେ ପଜିଟିଭ ଏନର୍ଜି ଆଉ ପଜିଟିଭ
ମୁଁ ଭରପୁର ପଜିଟିଭ ଏନର୍ଜି ଦେଇକି ରୋଷେଇ କରୁଛି, କାରଣ ମୁଁ ନିଜେ ପା ଗୋଟେ ଲାଫିଂ ବୁଦ୍ଧ। ମୁଁ ହାପିନେସ୍ ହେଇକି କରେ ବୋଲି ତ ତମେ ହାପି ରୁହ, ବଡ଼ କଥା ନୁହେଁ। କିନ୍ତୁ ମୁଁ ଖୁସି ହେଇକି ଯେତିକି କରେ, ଖୁସି ହେଇକି କରେ। ଯେଦିନ ମୋର ଇଚ୍ଛା ଥାଏ, ଦିନ ରାତି ଖାଲି ବିଲେଇଲ କ'ଣ ରୋଷେଇ କରୁଛୁ ଏମିତି କହିଲେ ମୁଁ ଯାଇକି ଖୁସି ରହିବି। ଆଉ ମତେ କହିବ କ'ଣ ଖାଇବାକୁ ଇଚ୍ଛା ହଉଛି, ନ କହିଲେ ମୁଁ ଜାଣିପାରେନି କ'ଣ ରୋଷେଇ କରିବି କ'ଣ ନାହିଁ।
ଆଜ୍ଞା ମ୍ୟାଡ଼ାମ।
ହେଲା, ମତେ ଗୋଟେ ଦିନ ଆଗରୁ କହିଦବ, ଆଜି କାଲି ମତେ ମୋ ପାଇଁ ଏଇ ଏଇଆ ରୋଷେଇ କରିବୁ।
Yes madam.
ମୁଁ ସେଇଠୁ ସକାଳୁ ଉଠିକି ମୋର କାମ ସାରିକି ମୁଁ ରୋଷେଇ ଆରମ୍ଭ କରିଦେବି।
जो हुकुम मेरे आका।
ମୁଁ ମୋ ବୁଦ୍ଧିରେ କଲା ବେଳକୁ ମୋ ଇଚ୍ଛାରେ ମୁଁ କରିଦଉଛି।
जो हुकुम मेरे।
ଆଜି ତାଙ୍କର ପୁରା ଓଡ଼ିଆ ଖାଇବା ଖାଇବାକୁ ଇଚ୍ଛା ଥିଲା, ମାନେ ଓଡ଼ିଆର, ମାନେ ଆମ ଓଡ଼ିଶା ଖାଇବା। ତ ଆଜି କିଛି ମସଲା ଦିଆ ତାଙ୍କର ମନ ହେଲାନି। ଜହ୍ନି ପୋସ୍ତ ଖାଇବାକୁ ବହୁତ ଭଲ ପାଆନ୍ତି। ଜହ୍ନି ବି ଅଛି ଫ୍ରିଜରେ, କିନ୍ତୁ ମୋତେ ସେ ମନା କଲେ। କହିଲେ ଆଜି ମୋର ଆଳୁ ଭର୍ତ୍ତା ଖାଇବାକୁ ଇଚ୍ଛା ହେଉଛି, ବଡ଼ି ଚୁରା ଖାଇବାକୁ ଇଚ୍ଛା ହେଉଛି। ଠିକ୍ ଅଛି, ଆମେ ଏବେ ସେ ଖାଇ ଦିଅନ୍ତୁ, ତାପରେ ମୁଁ କଥା ହେଉଛି ଆପଣମାନଙ୍କ ସହିତ। ଖରାବେଳ ଖାଇବା ପିଇବା ସରିଗଲା ଆମର। ଖାଇସାରିଲା ପରେ ଆମର ବାସନ ସବୁ ବାହାର କରିଦେଇକି ଏବେଠୁ ମାଜିଦେଲେ ମୋତେ ରାତିରେ କମ୍ ବାସନ ମିଳିବ, ମୁଁ ଜଲ୍ଦି ଜଲ୍ଦି ଶୋଇପଡ଼ିବି ନା କ'ଣ?
ଚାଲୁ ଚାଲୁ, ସଂସ୍ଥା ଚାଲୁ।
ବାସନ ଗୁଡ଼ା ଧୋଇ ଦେଇକି ରାତିରେ ଥୋଇ ଦଉଛି, ମାନେ ଦିନରେ, ରାତିକୁ କମ୍ ହବ। ଖାଲି ଯାହା ଡିନରରେ ରୋଷେଇ ହବ, ସେଇ ବାସନ ଦି ଚାରିଟା ଟୁମ୍ ଟୁମ୍ କରି ଧୋଇଦେବି, ପୁଣି ଶୋଇପଡ଼ିବି ଆଉ। ଦୁଃଖ ମୋ ଭାଗ୍ୟରେ ଥିଲା, ଦୁଃଖ ଲକଡାଉନ ହେଇକି ଦୁଃଖ ମୋ ଭାଗ୍ୟରେ ଥିଲା।
ହଁ, ହଉ ହଉ, ଚାଲୁ, ଭଲ।
ମୁଁ ବାସନ ମାଜିବାକୁ ପଡୁଛି ମତେ ଏବେ। ଡେଲି ଡେଲି ମାଜିଲା ବେଳକୁ ମତେ ଭାରି ବାଧୁଛି।
ଆଜି ମେ 1, ଆଜି ଲେବର ଡେ ବି ଆଜି, ତେଣୁ ପରିଶ୍ରମ କର। ତମକୁ ଆଜି ହ୍ୟାପି ଲେବର ଡେ।
ବାସନ ମାଜିବା ଭାରି କଷ୍ଟ ଲାଗେ ମତେ। ବାସନ ମାଜିବା ଆଉ ଘର ଝାଡୁ ଲଗେଇବା, ପୋଛା ଲଗେଇଲା ବେଳକୁ କଷ୍ଟ ଲାଗେନି, ଝାଡୁ ଲଗେଇଲା ବେଳେ ଭାରି କଷ୍ଟ ଲାଗେ।
ତାହେଲେ ହଉ, କର କର।
ମତେ କଷ୍ଟ ଲାଗୁଛି ନା।
ହଉ ହଉ, କର।
ହଉ, ତାହେଲେ ମୁଁ ବାସନଟା ମାଜି ସାରେ, ହେଲା? ବାସନ ମାଜି ସାରିଲା ପରେ ମୁଁ ଯାଇକି ଟିକେ ବସିବି, ହାତ ଫାତ ପୋଛିକି ତାପରେ କଥା ହେବା।
ହଉ।
ଫଟୋ ଉଠୁନି। କଣ କରୁଛ? କଣ କରୁଛ?
ଏଇ କଭର ଫଟୋ ରଖିବା ପାଇଁ ଫଟୋଟା।
ହେଲାନି।
ଭିଡ଼ିଓ ବନିଗଲା।
ହଉ, ଠିକ୍ ଅଛି, ଆଗେ କହିଦିଅ, ତାପରେ ଆମେ ଇଏ କରିବା।
କ'ଣ କହିବି? ମୋ କାମ ସାରିକି ଏବେକା ଆସିଲି, ବହୁତ ଥକି ଯାଇଛି। ଆଉ ଅବିକା ସବୁ କିଏ କିଏ କୁହନ୍ତି, ମତେ ଟିକେ ଜଣେଇବ। ମୁଁ ଅବିକା କୁହେ, ତମେ କୁହ।
ମୁଁ କୁହେ ଅବିକା ମୁଁ କାମ ସାରିକି ଆଇଲି।
ମୁଁ କୁହେ ଅବିକା। ଅବିକା କୁହନ୍ତିନି ନା କେତେ ଲୋକ। ମୁଁ ଅବିକା କାମ ସାରିକି ଆସିଗଲି, ପୁରା ଥକି ଯାଇଛି। ବାସନ ବାସନ ମାଜିକି ମୋ ଅଣ୍ଟା ବେଣ୍ଡ ହେଇଯାଇଛି। ମୁଁ କିଏ ମୁଁ ଜାଣିପାରୁନି, ନିଜେ କହିବି କ'ଣ?
ଆଜିର ଭିଡ଼ିଓରେ ବିଲେଇ ମ୍ୟାଡ଼ାମ୍ ଜଣାଇବେ ସିଏ କିଏ। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ। ଆଉ ତମେ କିଏ?
ମୁଁ ହେଉଛି ବିଲେଇ।
ବିଲେଇ ତ।
ମୁଁ ମାଛ ଖାଇବାକୁ ଭଲ ପାଏ।
ଆଉ ମୂଳରୁ କୁହ।
ମୁଁ ହେଉଛି ବନ୍ଦନା ପଣ୍ଡା। ମୁଁ ହେଉଛି ହାଉସ୍ ୱାଇଫ୍। ଆଉ ମୋର କାମ ହେଉଛି ନିଜେ ହସିବା ଆଉ ଅନ୍ୟମାନଙ୍କୁ ହସେଇବା। ଠିକ୍ ନା ଭୁଲ?
ଠିକ୍ ଠିକ୍, ଶହେ ଶହେ।
ତ ଏଇଟା ହେଉଛି ମୋର ଫାଷ୍ଟ କାମ କି ନିଜେ ହସିବି ଆଉ ଅନ୍ୟମାନଙ୍କୁ ହସେଇବି। ତାପରେ ଯାଇକି ମୁଁ ଗୋଟେ ହାଉସ୍ ୱାଇଫ୍। ଆଉ ମୁଁ କ'ଣ ପାଠ ପଢ଼ି ସେଇଟା କହିଦେଉଛି। ମୁଁ 2004ରେ ମାଟ୍ରିକ ପାସ୍ କରିଥିଲି ଆଉ 2009ରେ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା, 10ରେ ବାହାଘର ହେଇଗଲା। ଆଉ କ'ଣ କହିବି? ଆଉ ମୁଁ ଓଡ଼ିଆ ଅନର୍ସ ରଖିକି +3 କରିଥିଲି, ସେଇଟା ବି କହିଦେଉଛି। ସେଇଥିପାଇଁ ମୁଁ ବେଶୀ ଓଡ଼ିଆ କୁହେ। ମୁଁ ଇଂଲିଶ ମୋ ମୁଣ୍ଡରେ ପଶେନି ବୋଲି ମୁଁ ଓଡ଼ିଆ ଅନର୍ସ।
ଏବେ ଗୋଟେ ଗୀତ ଆସିଛି, ସେ ତ୍ରୈଲୋକ୍ୟକୁ ନେଇକି କରିଛନ୍ତି ମଜୁମଦାର ବାବୁ। ସେଥିରେ କହୁଛନ୍ତି ମୁଁ ଓଡ଼ିଆ ମିଡିୟମରେ ପଢୁଛି।
ମୁଁ ଓଡ଼ିଆ ମିଡ଼ିୟମରେ ପଢ଼ିଛି, ମୁଁ ଗାର୍ଲସ ହାଇ ସ୍କୁଲରେ ପଢ଼ିଛି।
ମୁଁ କିନ୍ତୁ ଓଡ଼ିଆ ମିଡିୟମରେ ପଢିନି, ମୁଁ ଇଂଲିଶ
ମୁଁ ଓଡ଼ିଆ ମିଡ଼ିୟମରେ ପଢ଼ିଛି ଆଉ ଗାର୍ଲସ ହାଇ ସ୍କୁଲରେ ପଢ଼ିଛି ମୁଁ। ହେଲା।
ମୁଁ ଓଡ଼ିଆ ମିଡିୟମ ପଢିନି।
ଆଉ ମୋ ସ୍କୁଲ ହେଉଛି ବିଦ୍ୟାଧରପୁର ଗାର୍ଲସ ହାଇ ସ୍କୁଲ, କଲେଜ ହେଉଛି କଟକ କଲେଜ। କଟକ କଲେଜରେ ପଢ଼ିବାର କାରଣ ହେଉଛି ମୋ ଘରକୁ ପୁରା କଟକ କଲେଜଟା ଲାଗିଛି। ମୁଁ କାହିଁକି ସାଇକେଲ ଚଲେଇ ଚଲେଇକି ଯିବି, ଖରାରେ କଳା ପଡ଼ିବି? ମୁଁ ମୋର ପାଖରୁ ଚୁପଚାପ ଛତା ଧରିକି ପଳଉ, ଆମେ ଚାଲିକି କଲେଜରେ କ୍ଲାସ୍ କରି ପଳେଇ ଆସୁ, ବାସ୍। ଘରକୁ ଲାଗିଛି ପୁରା, ସେଥିପାଇଁ ମୁଁ କଟକ କଲେଜରେ ପାଠ ପଢ଼ିଛି।
ମୁଁ ରେଭେନ୍ସା କଲେଜ ପିଲା, ସେ କଟକ କଲେଜ ପିଲା। ଯେଉଁମାନେ କଟକ ଲୋକ ସେମାନେ ବୁଝିପାରୁଥିବେ ଯୋଡ଼ିଟା କେମିତି।
ଯୋଡ଼ିଟା ମସ୍ତ।
ପୁରା ଏକଦମ, ମାନେ କୁହନ୍ତିନି, ମୁଁ ଇଂଲିଶ ମିଡିୟମ, ସେ ଓଡ଼ିଆ ମିଡିୟମ, ଆମର ସବୁ ଜିନିଷ
ଆଲ କହିଲେ ମୁଁ କାଲ କୁହେ।
ଆମର ସବୁ ଅପୋଜିଟ୍, ମାନେ ମୁଁ ଇଆଡ଼େ ଗଲା ବେଳକୁ ସେ ସିଆଡ଼େ ଯାଏ।
ହଁ, ଆଉ କ'ଣ ହେଲା? କୁଆଡ଼େ ଯାଉନୁ ଆମେ। ଇଂଲିଶ ମିଡ଼ିୟମ ତମେ ପଢ଼ିକି, ମୁଁ ଓଡ଼ିଆ ମିଡ଼ିୟମ ପଢ଼ିକି ବି ଆମ ମନ କେମିତି ମିଶୁଛି।
ମିଶୁଛି ବା, ସେଇଥିପାଇଁ ତ କୁହନ୍ତି ଅପୋଜିଟ୍ସ ଆଟ୍ରାକ୍ଟ।
ସେଇଟା ତ କହୁଛି, ଆଲ କାଲ କେହି କାହାକୁ କୁହାକୁହି ନାହିଁ। ସିଏ ବି ମତେ ଭଲସେ ବୁଝିପାରୁଛନ୍ତି, ମୁଁ ବି ତାଙ୍କୁ ଭଲସେ ବୁଝିପାରୁଛି।
ଆଉ ଆକ୍ଚୁଆଲି ମୋତେ ବି ଗୋଟେ ହାଉସ୍ ୱାଇଫ୍ ହିଁ ଦରକାର ଥିଲା, କାହିଁକିନା ମୁଁ ଜାଣିଛି ଯେ ଗୋଟେ ହ୍ୟାପି ହାଉସ୍ ୱାଇଫ୍ ଯଦି ଜଣଙ୍କ ଜୀବନରେ ମିଳିଯାଏ, ତାହେଲେ ତାଙ୍କ ଘରେ ବି ବହୁତ ସେ ଖୁସିରେ ରହିପାରିବେ, ପ୍ଲସ୍ ନିଜର କ'ଣ କୁହନ୍ତି, ଫ୍ୟାମିଲିକୁ ବି ସେ ଖୁସିରେ ରଖିପାରିବେ। ତ ମୁଁ ବହୁତ ଲକି ଯେ ମୋତେ ବିଲେଇ ମ୍ୟାଡ଼ାମ୍ ମିଳିଛନ୍ତି, ସରି, ବନ୍ଦନା ମ୍ୟାଡ଼ାମ୍ ମିଳିଛନ୍ତି। ଆଉ ବହୁତ ଭଲ, ସିଏ ବହୁତ ହି ଭଲ। ମୁଁ ଆଜି ଆପଣଙ୍କୁ ସମସ୍ତଙ୍କ ସାମ୍ନାରେ କହୁଛି, ମୁଁ ସିନା ତାକୁ ଆପଣମାନଙ୍କ ସାମ୍ନାରେ ବିଲେଇ ଡାକି ଦଉଛି।
ବିଲେଇ ବି ଭଲ ପାଇକି ଡାକୁଛ।
କିନ୍ତୁ ସେଟା ମୋ ସ୍ନେହ ଆଉ ସେଟା ମୋ ପ୍ରେମ ଆଉ ସେଟା ମୋର ଶ୍ରଦ୍ଧା ଆଉ ମୋ ଭଲ ପାଇବା।
ଭଲ
ଆଉ ସିଏ ସେଟାକୁ ବହୁତ ଏକ୍ସାଇଟେଡ ହେଇକି ଶୁଣେ ଆଉ ସିଏ ବି ଆକ୍ସେପ୍ଟ କରେ। ସିଏ ବି ବହୁତ ଭିଡ଼ିଓରେ କହିଛି ମୁଁ ବିଲେଇ, ଏବେ ବି କହୁଥିଲା। ତ ସେ ନାଁଟା ଭଲ ପାଇଲା ବୋଲି ମୁଁ ସେ ନାଁଟା ବାରମ୍ବାର ଡାକୁଛି ଆପଣ।
ନହେଲେ ନାଇଁ, ମୁଁ ଯଦି ରାଗିଥାନ୍ତି ସେ କ'ଣ ଡାକିଥାନ୍ତେ?
ହଁ, ତେଣୁ ଆମର ଯୋଉ କୁହନ୍ତିନି ପୁରା ଅପୋଜିଟ୍ସର କେମିଷ୍ଟ୍ରି, ଆମର କେମିଷ୍ଟ୍ରି ସେଇଭଳିଆ। ଆଉ ମୁଁ ବହୁତ ଲକି ଯେ ଯାଉ ମୋତେ ଗୋଟେ ଏଇଭଳିଆ କ୍ୟୁଟ୍ ଆଉ ଏତେ ହସ୍କୁରି ଆଉ ଏତେ ହ୍ୟାପି ହାଉସ୍ ୱାଇଫ୍ ଗୋଟେ ମିଳିଛି।
ବାସ୍, ମୋ ବିଷୟରେ ଜାଣିଲେ ତ ନା ନାଇଁ?
ହଁ।
ନା ଆଉ କିଛି ଅଛି?
ବାସ୍।
ଆଉ ମୁଁ ଘରର ସାନ ଝିଅ। ସେ ବଡ଼ ପୁଅ, ମୁଁ ସାନ ଝିଅ।
ହଁ, ସିଏ ବି ଗୋଟେ ଅପୋଜିଟ୍।
ସେ ବଡ଼, ମୁଁ ସବୁଠୁ ସାନ।
କିନ୍ତୁ ଆମ ଦି ଜଣଙ୍କର ଟାଇଟେଲ ଏକା ଥିଲା।
ପଣ୍ଡା।
ତାଙ୍କର ବାହାଘର ପୂର୍ବରୁ ବି ପଣ୍ଡା ଥିଲା, ବାହାଘର ପରେ ବି ପଣ୍ଡା ରହିଲା।
ବାପାଙ୍କ ନାଁ ସଚିନ୍ଦ୍ରନାଥ ପଣ୍ଡା। ବାସ୍ ଏତିକି, ଆଉ କିଛି ଆଉ କ'ଣ କହିବି?
ଆଉ କିଛି ନା, ସେତିକି ତ। ଆଉ କ'ଣ? ଆପଣମାନଙ୍କର ଗୋଟେ କମେଣ୍ଟସ୍ ଆସିଥିଲା, ମୁଁ ପଢ଼ୁଥିଲି। ତ ଆପଣମାନେ ସଜେଷ୍ଟ କରିଥିଲେ ଯେ ଭାଇ, ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ କିଛି କୁହନ୍ତୁ। ସୋ ବହୁତ ଶୀଘ୍ର ମୁଁ ଭିଡ଼ିଓଜ୍ ବନେଇବି, ଆପଣମାନଙ୍କ ପାଖରେ ସେୟାର କରିବି ଲ ଅଫ୍ ଆଟ୍ରାକ୍ସନ୍ କ'ଣ, what is reiki, କେମିତି କାମ କରେ, ଆଉ ନ୍ୟୁମରୋଲୋଜିକାଲି କେମିତି ଆମେ ଆମ ଲାଇଫଟାକୁ ଆଲାଇନ୍ କରିପାରିବା, ବାଲାନ୍ସ କରିପାରିବା, ଆଉ କେମିତି ଆମ ଜୀବନରେ ଆମେ ପଜିଟିଭ୍ ଏନର୍ଜିଜକୁ ନେଇ କାମ କରିବା, ଏସବୁ ଜିନିଷ ଉପରେ ଆମେ ବହୁତ ଶୀଘ୍ର ଭିଡ଼ିଓ ନେଇକି ଆସିବୁ। ଓକେ।
Thank you.
ରିଚକା, କ'ଣ କରୁଛୁ ମାମା? କାଇଁ ବା ତ ମାମା ଦିନ ରାତି କାମ କରୁଛି। ଆଉ ମାମା ଦିନ ରାତି କାମ କରିକି ପୁରା ଦୁନିଆ ଏପଟ ସେପଟ କରିଦଉଥିବ ଆଉ।
ମାଲୋ, ମୋ ଝିଅର କେତେ ବୁଦ୍ଧି! ଗୋଡ଼ ମୋଡୁନି, ଯେତିକି ହଲୁଛି ସେତିକି ବସିକି। ଖାଲି ଗୋଟେ ବାହାନା କି ମୋ ପାଖରେ ଆସି ଗେଲା ହବ ବୋଲି ସେ ସେଇଥିପାଇଁ ଗୋଡ଼ ମୋଡୁଛି। ବାବା ଗୋଡ଼ ବି ଟିକେ ମୋଡ଼ିଦେ। ଦିନ ରାତି ବସିକିନା ଯୋଉ କାମ କରୁଛନ୍ତି ବୋଲି ଆମେ ଖାଇପାରୁଛୁ। ବାବା ଗୋଡ଼ ବି ମୋଡ଼ିଦେ। ମୋଡ଼ିଦେ, ମୁଁ ଦେଖିଦେଇଛି ତୁ ମୋଡ଼ିଲା ବେଳେ ବାବା।
ନାଇଁ, ଥାଉ ଥାଉ।
ଇଏ ପୁରା ରାତି ହେଇଗଲାଣି, ଇଏ ଖାଇ ପିଇକି ପୁରା ଶୋଇପଡ଼ିଲେଣି। ଆଉ ଝିଅ ଏଇ ସେଠି ଗଡ଼ୁଛି, ମୁଁ ଏଠି ବସିଛି। ଆମେ କେବଳ thank you କହିବା ପାଇଁ, ଲାଷ୍ଟ ଗୁଡ୍ ନାଇଟ୍ ଆଉ thank you କହିବା ପାଇଁ ଭିଡ଼ିଓ ବନେଇଛୁ। କୁହ।
Good night.
Thank you so much ଏତେ ସମୟ ଧରି ଆମ ଭିଡ଼ିଓଟିକୁ ଦେଖିଥିବାରୁ। ଆଉ ଯଦି ନୂଆ ଥିବେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଟିକେ ବଜେଇ ଦେବେ, କାହିଁକିନା ଆଗକୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ।
ସେ ବେଲ୍ଟା ବାଜେନି, ସେ ବେଲ୍ଟାକୁ କ୍ଲିକ୍ କରିବା ପାଇଁ କୁହନ୍ତି।
ନା, ବଜେଇ ଦେବେ।
ହଉ, ଠିକ୍ ଅଛି, ବଜେଇ ଦେବେ।
Good night, thank you so much.
Good night Richka.
Richka ତ ବାପା ଭଳିଆ ହେଇଛି, ବାପାର କାର୍ବନ କପି। ହାତ ଟିକେ ଦେଖିଲ ଦି ଜଣ, ହାତ ପାପୁଲି ଆଗ ପଟ ନୁହେଁ, ପଛ ପଟ, ସେମ୍ ଟୁ ସେମ୍।
ଆଉ ତା ଛୁଆଟା ମୋର।
ଲାଇନ୍ ନାଇଁ, ତମ ଦି ଜଣଙ୍କର ସମାନ ପୁରା। ହଉ, ଠିକ ଅଛି, thank you.
Thank you, good night.
So much.
Thank you.
ଏଇ ଇଏ ମିଛୁଆ ଶୋଉନାହାନ୍ତି, ଚାଇଁକି ଟମ ଟମକି ହସି କିଏ ଶୁଏବ? ଏମିତି ମୁଚୁକୁତିଆ ହସ ମାରି କିଏ ଶୁଏ?
ମୁଁ ଶୁଏ।
ମୁଁ କଣ ଆଙ୍ଗୁଠିଟା ଦେଖେଇଥିଲି।
ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି, ମୁଁ
ବାଜା ରଖିବି।
ନା ନା, ଧରତା, ସକାଳେ ଉଠିଲା ବେଳକୁ ଦେଖେଇବ ଏକାଥରେ।
ଠିକ ଅଛି, ବାଏ ବାଏ, ଗୁଡ୍ ନାଇଟ୍।